ସମ୍ବଲପୁର ଭିଜିଲାନ୍ସ ପକ୍ଷରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯୁଯୁମୁରା ବ୍ଲକ ନୂଆ ବରଙ୍ଗାମାଲ ଗ୍ରାମ ପଞ୍ଚାୟତର ପିଇଓ ସୁଦାମ ଚରଣ ମାଝୀଙ୍କ ଘରେ ରେଡ୍ ହୋଇଛି। ସମ୍ବଲପୁର ସାକ୍ଷୀପଡ଼ାର ବ୍ୟାଙ୍କ କଲୋନୀରେ ଥିବା ତାଙ୍କ ବାସଭବନ ଓ ନୂଆ ବରଙ୍ଗାମାଲ କାର୍ଯ୍ୟାଳୟରେ ଏକା ସାଙ୍ଗରେ ଚଢ଼ାଉ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଚଢ଼ାଉ ସମୟରେ 5ଟି ଗାଡ଼ି, 5ଟି ବ୍ୟାଙ୍କ ଆକାଉଣ୍ଟ, ଲକ୍ଷାଧିକ ଟଙ୍କାର ପଲିସି, ବ୍ୟାଙ୍କ ଆକାଉଣ୍ଟରେ 9,96,000 ଟଙ୍କା ଏବଂ ନଗଦ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଜବତ କରିଛି ଭିଜିଲାନ୍ସ ଟିମ୍। ତାଙ୍କ ବାସଭବନର ଆନୁମାନିକ ମୂଲ୍ୟ 70 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଯେଉଁ ପ୍ଲଟ୍ ଘର ତିଆରି କରାଯାଇଛି ତାହାର ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି।
ସୁଦାମ ଚରଣ ମାଝୀ। ନାଇଁ ଆଜ୍ଞା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହେଇଛି, କିନ୍ତୁ ସତ୍ୟାସତ୍ୟଟା ମାନେ ବାହାରିଲା ପରେ ଜଣାପଡ଼ିବ ଯେ କି ମାନେ କ'ଣ ଆକ୍ଚୁଆଲି ଜିନିଷଟା। ଖାଲି ଜଣେ ଅଭିଯୋଗ କଲେ, ସେମାନେ ତାଙ୍କର ଆସିକି ରେଡ୍ କରିଛନ୍ତି, ଆମେ ଆମର ହିସାବ ଦେବୁ ଏମିତି କେମିତି ହେଇଛି।
କିଏ ଅଭିଯୋଗ କରିଛନ୍ତି?
କିଏ ଜଣେ କରିଛନ୍ତି ସାର୍, ଆମେ ତ ଜାଣିନାହୁଁ। ଅଭିଯୋଗ ପରେ ସେ ଗୋଟେ ଲେଟରଟା ଆମକୁ ଦେଇଛନ୍ତି, ଅଭିଯୋଗ କରାହେଇଛି ବୋଲି ଲେଖା ହେଇଛି ସାର୍।
ଆଚ୍ଛା।
ଗହଣା ଫହଣା ସାର୍ ତ କିଛି ନାହିଁ, ଦେଖିନାହାନ୍ତି ଆପଣମାନେ, ପଚାରି ପାରନ୍ତି, କିଛି ନାହିଁ।
ଆଚ୍ଛା। ଆଚ୍ଛା।
ଖାଲି ଜଷ୍ଟ ଘରଟା ବାପାଙ୍କର ପୈତୃକ ସମ୍ପତ୍ତି ଥିଲା, ସେ ଏକ୍ସପାୟାର୍ଡ଼ କରିଗଲେ। ତାପରେ ସେଠୁ ଗାଁର ଏମିତି ହେଇକି ସବୁ ବୁଝାବୁଝି ମୁଁ କରୁଛି। ଆମର ଜମି, ପୈତୃକ ସମ୍ପତ୍ତି ଜମି, ଘର ବାଡ଼ି ଅଛି, ସେଇ ହିସାବରେ ଘରଟା କରାହେଇଛି।
ଆଚ୍ଛା।
ନହେଲେ ସାର୍ କିଛି ଆସବାବପତ୍ର କି ଗହଣା କି କିଛି ଏମିତି ନାହିଁ।
ଆଚ୍ଛା।
ସାକ୍ଷୀପଡ଼ା ବ୍ୟାଙ୍କ କଲୋନୀ ହେଲା, ଯେଉଁଠିକି ସୁଦାମ ଚରଣ ମାଝୀ ତାଙ୍କର ଏଇ ଯେଉଁ ତିନି ମହଲା କୋଠା ତିଆରି କରିଛନ୍ତି, ସେଇ ଜାଗାରେ ଆଜି ସେ ଜାଗା ଏବଂ ତାଙ୍କର ଅଫିସ୍ ନୂଆ ବରଙ୍ଗାମାଲ, ଏ ଦୁଇଟା ଜାଗାରେ ଏକକାଳୀନ ଚଢ଼ଉ ହେଇଛି। ଆଉ ଚଢ଼ଉର କାରଣ ହେଉଛି ଯେ ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଅନୀତି ଉପାୟରେ ଠୁଳ କରିଛନ୍ତି ବୋଲି ଯେଉଁ ଅଭିଯୋଗ ଆସିଥିଲା, ସେ ଅଭିଯୋଗ ଆଧାରରେ ସ୍ପେଶାଲ ଜଜ୍ ଭିଜିଲାନ୍ସ ବଲାଙ୍ଗୀର ସମ୍ବଲପୁର କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଆଣିକରି ଆଜି ଏକକାଳୀନ ଚଢ଼ଉ ଚାଲିଛି। ଆଉ ଏଇ ଚଢ଼ଉରେ ତାଙ୍କର ଯେତେ ସ୍ଥାବର ଅସ୍ଥାବର ସମ୍ପତ୍ତିର ଯେଉଁ କାଗଜପତ୍ର ବାହାରିଛି, ଆମେ ତାକୁ ତର୍ଜମା କରୁଛୁ। ଆଉ ତାଙ୍କର ଘରୁ 1,41,000 ଟଙ୍କା ହାର୍ଡ଼ କ୍ୟାସ୍ ବାହାରିଛି। ଆଉ ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ ପାଖାପାଖି 10 ଲକ୍ଷ ଟଙ୍କା ଅଛି ବୋଲି ଆମେ ବିଭିନ୍ନ ବ୍ୟାଙ୍କରୁ ଆମେ ଜାଣିପାରିଛୁ। ଆଉ ଏହା ବାଦେ ତାଙ୍କ ନାଁରେ ଆଉ ତାଙ୍କ ମିସେସ୍ ନାଁରେ ଦୁଇଟା ଟ୍ରକ୍, ଗୋଟେ 4907 ଆଉ ଗୋଟେ 1109, ଏମିତି ଦୁଇଟା ଗାଡ଼ି ଅଛି। ଏଇ ଯେଉଁ ବିଲ୍ଡିଂ ଯେଉଁ କରିଛନ୍ତି, ଏ ବିଲ୍ଡିଂର ଆମେ ଭ୍ୟାଲୁଏସନ୍ କରୁଛୁ, ଆମର ଇଞ୍ଜିନିୟର୍ସ ମାନେ ଭ୍ୟାଲୁଏସନ୍ କରୁଛନ୍ତି। ଆଉ କରିସାରିଲା ପରେ ଆମେ ତାଙ୍କର ଦରମା ମଧ୍ୟ ବିଭିନ୍ନ ଜାଗାରେ ଯେଉଁ ପୋଷ୍ଟିଂ ଥିଲେ, ସେ ବିଭିନ୍ନ ଜାଗାରେ ତାଙ୍କର ରିକ୍ୱେସନ୍ ଦେଇକି ସେଇଟା ମଧ୍ୟ ଆମେ ମଗେଇଛୁ। ଆସିଲା ପରେ ଆମେ ହିସାବ କରିବା।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।